Welcome to Odia Blogs with Shukla. ବର୍ତ୍ତମାନ ଆମେ କଟକରୁ ଯାଉଛୁ ଅନୁଗୁଳ। ଅନୁଗୁଳ ଆମର ଜଣେ ରିଲେଟିଭ୍ ଅଛନ୍ତି, ତାଙ୍କୁ ଦେଖା କରିବାକୁ ଯାଉଛୁ। ଆଉ ଆମେ ସବୁ ଯାଉଛୁ। ଅପା, ଅପା ଦିଶୁନ ତମେ। ଅପା କରୁଛନ୍ତି।
ହ୍ୟାଲୋ।
ଆଜ ୟୁଜୁଆଲ।
ଆଜି ଆମେ ଯାଉଛୁ ଅନୁଗୁଳ।
ନରେନ୍ଦ୍ର।
ଭଲ ରାସ୍ତା ଅଛି, ଗୁଡ୍ ଡ୍ରାଇଭ୍।
ରାସ୍ତା ବଢିଆ ହେଇଗଲାଣି।
ଓଡ଼ିଶାକୁ ଆମେ ଯେବେ ଛୁଟିରେ ଆସୁ ଓ ଫ୍ୟାମିଲି ରିଲେଟିଭ୍ସଙ୍କ ସାଙ୍ଗରେ ଦେଖା କରୁ, ସେହି ମୁହୂର୍ତ୍ତ ଆମ ପାଇଁ ସବୁଠାରୁ ଖୁସି ଓ ମେମୋରେବୁଲ୍ ମୋମେଣ୍ଟସ୍ ଥାଏ। ଆଜି ବହୁତ ଦିନ ପରେ ମୁଁ ଆସୁଛି ଅନୁଗୁଳ। ମୋର ଚାଇଲ୍ଡହୁଡ଼ ଓ କଲେଜରେ ଏଠାରେ କିଛି ସମୟ କଟିଛି। ମୋ ବାପାଙ୍କ ଦୁଇଥର ଅନୁଗୁଳ ପୋଷ୍ଟିଂ ହେଇଥିବାରୁ ବହୁତ ଆଟାଚମେଣ୍ଟ ଅଛି ଏହି ସହର ସାଙ୍ଗରେ। କବି ରାଧାମୋହନ ଗଡ଼ନାୟକଙ୍କ ସାଙ୍ଗରେ ଆମ ପରିବାରଙ୍କର ବହୁତ ଭଲ ସମ୍ପର୍କ ଥିଲା। ମୋର ବାପାଙ୍କ ସହିତ ତାଙ୍କର ବହୁତ ମଧୁର ସମ୍ପର୍କ ଥିଲା। ତାଙ୍କ ବୋହୂ ହେଲେ ମୋର ହଜବେଣ୍ଡଙ୍କ କଜିନ୍ ସିଷ୍ଟର। ଆଜି ଆମେ ଯାଉଛୁ ତାଙ୍କ ସାଙ୍ଗରେ ଦେଖା କରିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ମୋର ଅନୁଗୁଳ ଟ୍ରିପ୍ ଦେଖେଇବି।
ଏ ରାସ୍ତା ତ ଭଲ କଟକ ଅପେକ୍ଷା।
In 200 meters, turn right onto
ସେଇଆ ମତେ ଲୁସି କହୁଥିଲା, ତୁ ଅନୁଗୁଳକୁ ଚିହ୍ନି ପାରିବୁନୁ। ଆମେ ଆସିକି ପହଞ୍ଚିଗଲୁ ଅନୁଗୁଳରେ। ଇଏ ଆସିଗଲେ ଆମର ଭଣଜା ମାନେ। କୁକୁର ରଖିଛ।
ଦେ ନା ତୋ ସ୍ତ୍ରୀ ତୁ କେତେ କରିକି ଦବୁ।
ବୋହୂମାନେ ସବୁ ଦହିବରା କରିଛନ୍ତି। ବଢିଆ ଦହିବରା, ଆଳୁଦମ ସବୁ ତିଆରି କରିକି। ଦେଖ, ଆଉ ଗୋଟେ ବୋହୂ ବସିକି ପରିବା କାଟି ପକଉଛି। ଇଏ ଆମର କବି ରାଧାମୋହନ ଗଡ଼ନାୟକ, ତାଙ୍କ ଫଟୋ ସବୁ।
ଏଇଟା ପଦ୍ମଶ୍ରୀ।
ହଁ, ପଦ୍ମଶ୍ରୀ ଆୱାର୍ଡ ପାଇଥିଲେ ନା। ଇଏ ତାଙ୍କ ପଦ୍ମଶ୍ରୀ ଆୱାର୍ଡ ପାଇଥିଲେ ରାଷ୍ଟ୍ରପତିଙ୍କଠୁ। ଇଏ ତାଙ୍କର। ପ୍ରଣାମ, ପ୍ରଣାମ। ଆଚ୍ଛା, ଇଏ ହେଲେ ଆମର ପାବକ ଗଡ଼ନାୟକ, ଆଲୋକ ଗଡ଼ନାୟକ। ଇଏ ଦୀପୁ ଭାଇ। ସେ କିଏ ଅପା? ଇଏ କିଏ? ଇଏ କିଏ?
ଇଏ ବାବୁ ସ୍ତ୍ରୀ ପରା, ଜାଣିଲେ?
ମତେ ଛୋଟବେଳୁ ଦେଖିଛନ୍ତି, କେମିତି ଜାଣିନାହାନ୍ତି?
ବାବୁ କିଏ କହିଲେ? ବାବୁ କିଏ? ଭାଇ। ହଁ, ଭାଇ ଯେ କିଏ? ସେ କାହା ପୁଅ?
ଦାଦାଙ୍କ ନାଁ କଣ?
ଦାଦାଙ୍କ ନାଁ କଣ?
କହଲୋ।
ହଁ, ଆପଣ କହୁନାହାନ୍ତି। ଆପଣ ଦାଦାଙ୍କ ନାଁ କୁହନ୍ତୁ। ଆଉ ବାବୁ, ଆଉ ଗୋଟେ ଭାଇ, ତା ନାଁ କଣ?
ଯିଏ ଭୁବନେଶ୍ୱରରେ ଅଛନ୍ତି।
ନାଇଁ ଭାଇ ନା ବାବୁ, ଆଉ ଗୋଟେ। ବେଶ। ଆଉ ମୁଁ କିଏ?
ଆରେ ବାह। ସେ ତାଙ୍କର ସ୍ତ୍ରୀ ପରା।
ଭଉଣୀ। ଆଉ ମୁଁ କିଏ? ମତେ ଏତେ ଭଲ ପାଉଥିଲେ, ଚିହ୍ନି ପାରୁନାହାନ୍ତି?
ତୁ ବୁନୁ ସ୍ତ୍ରୀ।
ହଁ, ଆଉ ଫେର କହୁଛନ୍ତି ବୋହୂ।
ଆଉ ଯୋଉ ଭଉଣୀ ଆପଣଙ୍କର?
ନା ମନେ ପଡିଲା ଆଙ୍କର।
ଆପଣଙ୍କ ଭଉଣୀ ଅଛନ୍ତି?
ନା କହିବେ, ଏଇଟା
ଦାଦା ଝିଅ ଭଉଣୀ? ଦାଦା ଝିଅ ଭଉଣୀ ଅଛନ୍ତି ଆପଣଙ୍କର?
ହଁ।
କିଏ?
ଦାଦା ଝିଅ ଭଉଣୀ ଅଛନ୍ତି।
ଦାଦା ଝିଅ ଭଉଣୀ ଯୋଉ ଆପଣଙ୍କର, ତାଙ୍କ ନାଁ କଣ? ପିହୁ।
କେଜାଣି, ବୁନୁ ଭଉଣୀ ନାଁ କଣ? ହଁ।
ବାହାଘରକୁ ଆପଣ ଯାଇଥିଲେ?
କଣ ତା ନାଁ?
ନିନି, ନିନି।
ନିନି।
ହଁ, ମନେ ପଡିଲା, ନିନି ବାହାଘରକୁ ଯାଇଥିଲେ।
ନା, ମାନେ ବୋଉ ଆମର ୟାଙ୍କ ଯୋଉ ଆକ୍ସିଡେଣ୍ଟ ହେଇଥିଲା, ଭାଇ ଥିଲା, ବୋଉ।
କେତେ ଜିନିଷ ଅଛି! କୋବି ତରକାରୀ, ଦେଶୀ ଆଳୁ ଭଜା, କଲରା ଭଜା, ଶାଗ, ଡାଲି, ସାଲାଡ଼, ବାପରେ, ପନିର। ମଝିଟା କ'ଣ? ମଞ୍ଚୁରିଆନ, mixed veg, paneer, chilli paneer.
Chilli mushroom.
ହଁ, ଚିଲି। ଆଚ୍ଛା, ଏଟା ମସରୁମ୍ ଅଛି।
ଏଇ ଏଠି ଆଉ କଣ ଦେଇନ କିଛି?
କେତେ ଜିନିଷ ଦେଖ! ଇଏ ତିନି ବୋହୂ ମିଶିକି ସବୁ କେତେ କଥା ରାନ୍ଧିଛନ୍ତି। ବାପା ଦେଖୁଛନ୍ତି କେତେ ବଢ଼ିଆ କରିଛନ୍ତି ସବୁ। ଏ ପୁଣି ମତେ ଭୁଲିଗଲେ। ମତେ ପୁଣି ଭୁଲିଗଲ? ଭୁଲିନ ନା? କିଏ କହିଲୁ? ଏଠି ସବୁ କେତେ ଖାଇବା ରଖା ହେଇଛି ଦେଖ। ଆସ ସବୁ ଖାଇବା, ଆସ ଆସ ଖାଇବା ଆସ। ସବୁ ବଢ଼ା ହେଇଗଲାଣି। କେତେ ପ୍ରକାର ସବୁ କରିଛନ୍ତି। ଫୋନ କର ନା, ଦେଖ କେତେ ଜିନିଷ ହେଇଛି।
ଏତେ ବ୍ୟଞ୍ଜନ ହେଇଛି ଆଉ।
ମୁଁ ଜାଣିଛି ବୋଲି କହିଥିଲି, ଫୋନ କର ନା।
ଯେ କଣ?
ଏ କଣ ସବୁ ଏମିତି ଧାଡ଼ି।
ଦେଖ।
ଏଇଟା ଚଲିଯାଅ।
ଟ୍ରେନ ଲାଇନ ଲାଗି ଯାଇଛି।
ବସ ବସ ଯେ, ଆମର ରାଇସ୍ ଟା ପୁରା କାଢିଦେବ।
ପୁରା କମ ଦିଆହେଇଛି।
ନା, ଏଟା ପୁରା କାଢି।
ଏତିକି।
ଖାଅ ଖାଅ, କେତେ କଷ୍ଟରେ କରିଛନ୍ତି ସେମାନେ ସବୁ।
ବାକି ଜିନିଷ ଖାଇବି ମୁଁ।
ରୁଟି ଖାଇବ କି?
ନା, ରୁଟି ନାହିଁ, ଭାତ ଖାଇବି।
କଣ ତାହେଲେ ଖାଉଛ?
ସତରେ ଯେ ସେ କେତେ ପ୍ରକାର ଭଜା ହେଇଛି ଦେଖ ତ, ବଢ଼ିଆ ହେଇଛି ନା?
ରାଇସ୍ କଣ୍ଟେଣ୍ଟ।
ତୁ ଖାଇଛୁ? ଖାଇନୁ?
ମୋଟା ହେଇସାରିଲଣି ତମେ, ଠିକ।
କ'ଣ ଖାଇଲୁ କହିଲୁ?
ମେହନତ କରୁଛ।
ଏଁ? କ'ଣ ଭଲ ଲାଗେ ଆ ଭିତରୁ ଦେଖିଲୁ? କୋଉଟା ଭଲ ଲାଗେ?
କୋଉଟା ଭଲ ଲାଗେ?
କୋଉଟା ଭଲ ଲାଗେ ତତେ?
ପାପଡ଼।
ପାମ୍ପଡ଼ ଭଲ ଲାଗେ। ଆଚ୍ଛା, ସାଲାଡ।
ସେଇଟା ତମେ ପୁରା କାଢିଦବ, ମୁଁ ଜଷ୍ଟ ଟିକେ ନେବି।
ରାଇସ୍ ବି ଭଲ ଲାଗେ। ଖା।
ଆରେ ତମକୁ
କ'ଣ ଭଲ ଲାଗେ? କିଛି ନାହିଁ।
ଏଇ।
ଆଚ୍ଛା, ଦି ଜଣ ଯାକ ଏକା ସାଙ୍ଗରେ ଶିଖୁଛନ୍ତି ଯାଇକି। ହଁ।
ଚୌକ ବାସ୍ନା ମା ହଉନି ଉଲ୍ଟା ପାଲା ଲାଗେ।
ବାହୁବଲି ପାନ ଦେଖାଅ କାଢ଼ିକି। କେଡ଼େ ବଡ଼ ବଡ଼ ପାନ ହେଇଛି।
ପାନ।
କେତେ ବଡ଼ ବଡ଼ ପାନ! ଆହୁରି ପାନ ଧରିକି ଆସିଛି।
ଏମିତି କଥା ବାହୁବଳି ପାନ।
ନିଅ, ନିଅ।
ହଁ।
ନିଅ, ଖାଅ, ଖାଅ ତ, ତମେ ଖାଅ ତ।
ଏଇଟା ଗାଡ଼ିରେ ରଖିଦେଇଥାଅ, ବାଟରେ ଗୋଟେ ଗୋଟେ ଖାଇବା। ରାତିରେ ସନ୍ଧ୍ୟାବେଳକୁ ଗଲାବେଳକୁ ଟିକେ ମନେକର ଲାଗିଲା, ଆମେ ଗୋଟେ, ତମେ ଗୋଟେ ଖାଅ, ଗୋଟେ ଖାଇ ଭଲ ଲାଗିବ।
ମୁଁ ପରେ, ମୁଁ ମତେ ପାନ ଭଲ ଲାଗେ ନା।
ଗାଡ଼ିରେ ବସିଲେ ଖାଇବ।
ନାଇଁ ନାଇଁ, ପରେ।
ଏଇଟା ପୁରା ଅରିଜିନାଲ ନୁହଁ କି?
ଦିନ ବେଳେ 11:30 ବେଳେ ଭିତର କାଠ ଦର୍ଶନ ହେଲା। କୁଆଡ଼େ କୁଆଡ଼େ ଯିବେ, ସିଧା ଯାଇକି ବସିବେ ଭିତରେ।
ସବୁବେଳେ ଖୁସି ରହିବେ, ସୁସ୍ଥ ରହିବେ।
କିଛି କିଛି ଆଣିବାନି।
ସିଧା ଯିବେ, ରେଷ୍ଟ ନେବେ, ସମୁଦ୍ର
ରହିଲା।
ରାତି ରାତି।
God bless.
ହେଲା।
ଜାଗା
ନାଇଁ ନାଇଁ, ଭିତର କାଠ ପାଇଁ ଦର୍ଶନ ବଢିଆ।
ସେଇଟା କରିଛୁ ସେଇ ସକାଶେ।
ଭିତର କାଠ।
ବାହାରିଲେ ଆସିବେ, ପୁଣି ଆସିବେ କହିଛନ୍ତି ତ।
ଚାଲ, ବୋଉମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବଢିଆ ଥିଲା। ଏତେ ବିଚରା ହାଲିଆ ହେଇଗଲେଣି ସକାଳୁ ଜଳଖିଆଠୁ ଆରମ୍ଭ କରି।
ପାଟିରେ ପକେଇବ।
ମତେ ଧନ୍ୟବାଦ ଦେଲୁନି ତତେ ଆଣି।
ତମକୁ ଧନ୍ୟବାଦ ଦଉନାହାନ୍ତି।
ଏଇଠି ଛିଡ଼ା ହେଇଯାଆନ୍ତୁ, ମୁଁ ଉଠେଇଦେବି।
ଚାଲ।
ସମସ୍ତେ ଆସୁନାହାନ୍ତି।
ବାଏ ବାଏ। ଅନୁଗୁଳରୁ ଏବେ ଆମେ ବିଦାୟ ନେଇକି ଯାଉଛୁ। ସବୁ ଏଠି ଥିବା ଆଇଛନ୍ତି ଭଞ୍ଜା ମାନେ। ବୋହୂମାନଙ୍କୁ ଆସନ୍ତୁ ଦେଖୁଛି। ଇଏ ନମ୍ବର 1 ବୋହୂ, ନମ୍ବର 2, ନମ୍ବର 3, ସବୁ ହାଇ କର। ବର୍ତ୍ତମାନ ମୁଁ ଭଣଜା ବୋହୂ ମାନଙ୍କ ସାଙ୍ଗରେ ଏବେ ଆମେ ବହୁତ ବଢ଼ିଆ ଆଜି ଫୁଲ୍ ଡେ ଆମେ ସ୍ପେଣ୍ଡ କଲୁ, ବଢ଼ିଆ ଥିଲା ଅନୁଗୁଳ ଭିଜିଟ୍। ନମ କରିଦିଅ କହୁଛନ୍ତି। Thank you. ଆଚ୍ଛା, ମୋ ବୋହୂମାନେ ମତେ ମୁଣ୍ଡିଆ ମାରୁଛନ୍ତି।
ଶ୍ରେୟା ଖାଲି ହସୁଛି, ଖାଲି ମୁଣ୍ଡ ମାନେ
ବାଏ। ଶ୍ରେୟା, ଶ୍ରେୟା, ଶ୍ରେୟା ଆମର ଡାନ୍ସର ଅଛି, ତା ଡାନ୍ସକୁ ମୁଁ ଦେଖେଇବି ବି। ଚଲୋ, ବାଏ ବାଏ ବାଏ। ଚାଲ ଚାଲ। ପୁରୁଣା ବସ୍ ଷ୍ଟାଣ୍ଡ।
ଯାଉଛି।
ନାଇଁ, ଏଠୁ ଯାଉନି, ଏଇଟା ଯାଉଛି, ବସ୍ ଯାଉଛି ଟିକେ ବସ୍।
ଆଗରୁ ସମ୍ବଲପୁର ବସ୍।
କେତେ ସୁନ୍ଦର ସୁନ୍ଦର ସବୁ।
ସୁମନ୍ତ ପାଣି।
ଚାଲ।
ଚାଲ।
ଆପଣ
ନିଅ ଭଣଜା, ଧର। ନିଅ। ଆମେ ତ ଚାରି ଜଣ ଅଛୁ, ପାଞ୍ଚଟା କାହିଁକି?
ବୁଢ଼ୀ ଠାକୁରାଣୀ ମନ୍ଦିର ଅଛି। ବହୁତ ଦିନ ପରେ ବୁଢ଼ୀ ଠାକୁରାଣୀ ମନ୍ଦିର ଆସିଲି, ବହୁତ ଭଲ ଭାବରେ ଦର୍ଶନ ହେଲା, ଏତେ ସୁନ୍ଦର। ଏ ଯୋଉ ରାଇଟ୍ରେ ଯୋଉ ମନ୍ଦିରଟା ଦିଶୁଛି, ଇଏ ଜଗନ୍ନାଥ ମନ୍ଦିର। ଆଚ୍ଛା।
ଆମେ ଏଇ ରାସ୍ତାରେ ଆସିଥିଲୁ।
ଜଗନ୍ନାଥ ମନ୍ଦିର ବଢ଼ିଆ ହେଇଛି ଆଉ କ'ଣ, ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର।
ପାହାଡ଼ ସୁନା ପାହାଡ଼ ଯୋଉ ନଥିଲା କି?
ହଁ।
ତାରି ଉପରେ ହେଇଛି ଆଉ।
ତମେ ଜଗନ୍ନାଥ ମନ୍ଦିରଟାକୁ ମିକ୍ସ କରୁଛ।
ନା, ନାଇଁ, ପ୍ଲେନ୍ ନାଇଁ, ମାନେ ଆମେ କ'ଣ ହେଇଗଲାଣି ଦେଖ, ବହୁତ ସୁନ୍ଦର ହେଇଗଲାଣି ନା। ଦେଖ, ଅନୁଗୁଳ କେତେ ଚମକୁଛି। ମିଷ୍ଟର ଚାଉ ବଢ଼ିଆ ହେଇଛି ଆଉ କ'ଣ।
ଏଇ ପୂର୍ଣ୍ଣ ବଣିଆ କହୁନ।
ଦେଖ, କେତେ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଅଛି। ଏଇଟା କ'ଣଟା? କେତେ ସୁନ୍ଦର ଏଠି ଡେକୋରେସନ୍ ହେଇଛି। ଭଲ ସୁନ୍ଦର ହେଇଗଲାଣି ଅନୁଗୁଳ। ଆଚ୍ଛା, ଆମର ଏଇ କ୍ୱାର୍ଟର।
Continue straight past Reshma Special Behavioral Colony.
ଜଣା ପଡୁନି।
Conservator.
ହଁ, ସେଇଟା ମୁଁ ସେଠି ବଡ଼ ବାପା ଥିଲେ ସେଠି।
ଏଇଟା RCCF ବର୍ତ୍ତମାନ।
ଆଚ୍ଛା, ଇଏ ସବୁ ଆମ କ୍ୱାର୍ଟର ଥିଲା। କଲେଜ ଏପଟେ ନା? ଆମେ କ'ଣ କଲେଜ ବାଟେ ଏବେ ଫେରିବୁ?
ନାଇଁ।
I love Angul.
ହେଲା, ଇଏ ଆମର ଆଲୋକକୁ ଦେଇଦଉନ, ଏଠୁ ପୁରା କ୍ଲିୟର।
ନାଇଁ, ଦିଶୁଛି, ବଢିଆ ଦିଶୁଛି। ହଁ।
କିନ୍ତୁ ହାର୍ଟଟା ଜଳୁନି, ଲଭଟା ଦିନ ବେଳ।
UL ଟା ଜଳୁନି। ହଁ, ବଢିଆ ଅଛି। କେତେ ସୁନ୍ଦର କରିଛନ୍ତି ଆପଣ।
ତମକୁ ଏଫିଲ ଟାୱାର ବି ଦେଖେଇ ଦଉଛି, ଆସ।
ଏଇଟାକୁ ଦେଖିକି ପ୍ୟାରିସ୍ ହେଇଥିଲା।
Yes. ନା, ଏଇଟାକୁ visit to Paris.
Visit to Paris. ବଢିଆ ହେଇଛି। ଆଉ କ'ଣ?
ଯିବା।
ଅନୁଗୁଳ ତମର ଚମକୁଛି ଆଉ।
ସତରେ ଚମକି ଦେଖୁନା।
ସତରେ ବଢିଆ ହେଇଛି। ଚାଲ, ଏଇଠି ଦେଖ କେତେ ସୁନ୍ଦର ଦିଶୁଛି।
ଦୋକାନଟି ଦେଖ କେତେ ସୁନ୍ଦର ହେଇଛି। ଏଇଟା ଦେଖ।
ଦେଖିକି ଯାଇଥିଲି ନା।
ରେଷ୍ଟୁରାଣ୍ଟ ଦେଖ।
ବଢିଆ ହେଇଯାଇଛି। ରେଷ୍ଟୁରାଣ୍ଟ ବି ଦେଖ କେତେ ସୁନ୍ଦର।
Yes, we are in Paris. We just left Eiffel Tower.
ସେଟା ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ପଡ଼ିଛି।
ଆରେ ବାह, ବହୁତ ସୁନ୍ଦର ଅଛି।
କଣ୍ଟ୍ରି ଆସିଛନ୍ତି।
ହଁ, ଏଠିକି ଅନୁଗୁଳକୁ?
ହଁ, ଏଟା ଫାର୍ଷ୍ଟ ଟାଇମ୍।
ଏଇଟା ଯୋଉ ଏଇଟା କ'ଣ ଟ୍ରେଡ୍ ଫେୟାର ଇଏଟା ଜାଗାଟା?
ହଁ, ଟ୍ରେଡ୍ ଫେୟାର।
ହଁ।
ଏବେ ନାଇଁ, ଏଟା ବିଜୁ ମଇଦାନ ନା ପଡ଼ିଆଟା।
ବିଜୁ ମଇଦାନ।
ହଁ, ତା ଭିତରେ ଏଟା ଟ୍ରେଡ୍ ଫେୟାରଟା ପଡ଼ିଛି ଆଉ।
ଆଚ୍ଛା, ଏସବୁ ଇଣ୍ଟରନ୍ୟାସନାଲ ଇଏ
ହଁ, ଏଟା ଫାର୍ଷ୍ଟ ଟାଇମ୍ ପଡ଼ିଛି ଆଉ।
ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଚାଲିଛି, ବଢିଆ ଅଛି। ଆଉ କ'ଣ?
ଏଟା IG quarter, ସେଟା SP quarter.
ବୁଝିଲ କି ନାଇଁ?
ଆଚ୍ଛା।
ଭଣଜା, ଅନୁଗୁଳ ପୁରା clean।
ବଢିଆ ସୁନ୍ଦର ଅଛି, ଦେଖୁନ।
ସୁନ୍ଦର ଅଛି।
କ୍ଲିନ୍ ବି ଅଛି।
ଏଟା ସୂର୍ଯ୍ୟ
ଇଏ ଦେଖ, ଇଣ୍ଟରନ୍ୟାସନାଲ ଟ୍ରେଡ୍
ସୂର୍ଯ୍ୟ ନମସ୍କାର ଏଇଟା।
ଏଇଠି ସୂର୍ଯ୍ୟ ନମସ୍କାର।
ଏଇଠି ଦେଖ।
ଆରେ ବାପରେ!
ଦେଖ।
କଣ ସୁନ୍ଦର ହେଇଛି, ବଢିଆ। ଆଚ୍ଛା, ସୂର୍ଯ୍ୟ ନମସ୍କାର।
ହେଲା।
ହଁ।
ବଡ଼ ଏଇଟା କିଏ ଯିଏ ବି କରିଛି।
ବହୁତ ବଢିଆ ଅଛି।
ଏସବୁ ଡଷ୍ଟବିନ୍ ଯୋଉ ଇଏ କରେନି,
ହଁ, ଗାର୍ବେଜ, ହଁ।
ଗାର୍ବେଜ ଗୁଡ଼ାକ ସବୁ କଲେକ୍ସନ କରିକି
ବହୁତ ସୁନ୍ଦର ହେଇଗଲାଣି। ହଁ, ଅନୁଗୁଳ ଚମକୁଛି। ବଢିଆ। ଏଇ ରୋଡଟା କ'ଣ କହନ୍ତି?
ଏଟା ଭାଇ ଯୋଉ circuit house road.
Circuit house road.
ଆମର ଏଠୁ RCCF।
ଆଚ୍ଛା, ଆମେ ଯୋଉଠି ରହୁଥିଲୁ ସେଇଟା ସର୍କିଟ ହାଉସ ରୋଡ ତା ଆଗଟା।
ତା ଆଗ।
ଚલો, ବିଦାୟ ଅନୁଗୁଳ ପୌରପାଳିକା। ବହୁତ ବଢିଆ ଥିଲା।
ତ ଇଏ ଥିଲା ଆମର ଅନୁଗୁଳ visit. Thank you so much for watching the video. Stay always healthy and happy. God bless.